12ଟି ବଗି ଲାଇନଚ୍ୟୁତ ଆଉ ଦୁର୍ଘଟଣା ପରେ ଟ୍ରେନ୍ରେ ଲାଗିଗଲା ନିଆଁ। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାକୁ ତାଜା କରିଛି ତାମିଲନାଡୁର ଭୟଙ୍କର ରେଳ ଦୁର୍ଘଟଣା। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ କାହାର ମଧ୍ୟ ଜୀବନ ଯାଇନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କିଭଳି ଟଳିଗଲା ଏତେ ବଡ଼ ଅଘଟଣ? କେମିତି ବଞ୍ଚିଗଲା ଯାତ୍ରୀଙ୍କ ଜୀବନ? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତାମିଲନାଡୁ ତିରୁବଲ୍ଲୁରରେ ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଓଡ଼ିଶାର ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁଣି ମନେ ପକାଇ ଦେଉଛି। ଠିକ୍ ଏଇଭଳି ଢଙ୍ଗରେ ବାହାନଗାରେ ମଧ୍ୟ ଠିଆ ହୋଇଥିବା ମାଲଗାଡ଼ିକୁ ଦ୍ରୁତ ବେଗରେ ଧକ୍କା ଦେଇଥିଲା ସୁପରଫାଷ୍ଟ ଟ୍ରେନ୍। କିନ୍ତୁ ବାହାନଗା ଟ୍ରେନ୍ ଟ୍ରାଜେଡିରେ ପାଖାପାଖି 300 ଲୋକଙ୍କ ଜୀବନ ଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ ଓ ସୌଭାଗ୍ୟର କଥା ହେଉଛି, ତାମିଲନାଡୁର ଏହି ଦୁର୍ଘଟଣାରେ କାହାରି ଜୀବନ ଯାଇନାହିଁ। ମାତ୍ର 12 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ଅଛନ୍ତି।
ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କେମିତି ବର୍ତ୍ତିଗଲେ ସମସ୍ତ ଯାତ୍ରୀ? ବାଗମତୀ ଏକ୍ସପ୍ରେସର 12ଟି ବଗି ଲାଇନଚ୍ୟୁତ ହେବା ପରେ ମଧ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ କେମିତି କେହି ବି ଯାତ୍ରୀ ପ୍ରାଣ ହରାଇ ନାହାନ୍ତି? ଏହା ପଛର ବଡ଼ କାରଣ ହେଉଛି ଯେ ଟ୍ରେନ୍ର ପ୍ରତିଟି ବଗି ମଜବୁତ ଥିଲା।
ମିଳିଥିବା ସୂଚନା ଅନୁଯାୟୀ, ଦରଭଙ୍ଗା ବାଗମତୀ ଏକ୍ସପ୍ରେସର ସମସ୍ତ ବଗି ଅତ୍ୟାଧୁନିକ ଲିଙ୍କେ ହୋଫମ୍ୟାନ୍ ବୁସ୍ ବା ଏଲ୍ଏଚ୍ବି ଟେକ୍ନୋଲୋଜିରେ ନିର୍ମାଣ କରାଯାଇଛି। ଏହା ଏଭଳି ବଗି ଯାହା ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା କରାଇବା ସହିତ ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିଥାଏ। ହାଇ ଏଣ୍ଡ କୋଚ୍ ପାଇଁ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା। ନଜର ପକାନ୍ତୁ, ଏହି ବଗିଗୁଡ଼ିକ କାହିଁକି ନିରାପଦ। ନମ୍ବର 1, ଏହି ବଗିରେ ଆଣ୍ଟି କ୍ଲାଇମ୍ବିଂ ଫିଚର ଥାଏ, ଅର୍ଥାତ୍ ଦୁର୍ଘଟଣା ସମୟରେ ଗୋଟିଏ ବଗି ଉପରେ ଅନ୍ୟ ବଗି ଚଢ଼ିବ ନାହିଁ। ନମ୍ବର 2, ଏଗୁଡ଼ିକ ଦୁର୍ଘଟଣାରେ ଚେପା ହେବ ନାହିଁ, କାରଣ ଏହା ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହୋଇଥାଏ। ଏହାର ଓଜନ ପାରମ୍ପରିକ ଆଇସିଏଫ୍ ବଗି ତୁଳନାରେ କମ୍, ଯାହା କ୍ଷୟକ୍ଷତିକୁ କମ୍ କରିଥାଏ। ନମ୍ବର 3, ଏହି ବଗି ଗୁଡ଼ିକରେ ସହଜରେ ନିଆଁ ଲାଗିପାରିବ ନାହିଁ, କାରଣ ଏଥିରେ ଅଗ୍ନି ନିର୍ବାପକ ପଦାର୍ଥ ବ୍ୟବହାର କରାଯାଇଛି। ନମ୍ବର 4, ଏହି ବଗିରେ ଏମର୍ଜେନ୍ସି ବ୍ରେକିଂ ସିଷ୍ଟମ ରହିଛି, ଯାହାଦ୍ୱାରା ଦୁର୍ଘଟଣା ସମୟରେ ଆପେ ଆପେ ଏହାର ବେଗ କମିଯାଏ ଏବଂ କମ୍ ସେ କମ୍ କ୍ଷତି ହୋଇଥାଏ। ନମ୍ବର 5, ଦୁର୍ଘଟଣାର ସମ୍ମୁଖୀନ ହେଲେ ମଧ୍ୟ ଏଲ୍ଏଚ୍ବି ବଗିଗୁଡ଼ିକ ପରସ୍ପର ଉପରେ ଓଲଟି ପଡ଼ିନଥାଏ। ନମ୍ବର 6, ଏଲ୍ଏଚ୍ବି ବଗିରେ ଡିସ୍କ ବ୍ରେକ୍ ସିଷ୍ଟମ ଥିବାରୁ ତୁରନ୍ତ ବ୍ରେକ୍ ମାରିଲେ ଅଳ୍ପ ବାଟ ଯିବା ପରେ ଟ୍ରେନ୍ଟି ଅଟକି ଯାଇଥାଏ।
रही हैं। एलएचबी कोचेस ज़्यादा सेफ हैं, ज़्यादा तेज़ रफ्तार से चल सकती हैं, ज़्यादा आरामदायक हैं। इसकी बनावट ऐसी है कि सेफ्टी का इसमें बहुत ध्यान रखा गया है।
ରେଳବାଇର ଆଧୁନିକରଣ ଉପରେ ଜୋର ଦେଉଛନ୍ତି ସରକାର। ଗତ 9 ବର୍ଷ ମଧ୍ୟରେ 31,000ରୁ ଅଧିକ ଏଲ୍ଏଚ୍ବି ବଗି ନିର୍ମାଣ କରାଯାଇଛି। ବର୍ତ୍ତମାନ ଆରସିଏଫ୍ କପୁରତାଲା, ଆଇସିଏଫ୍ ଚେନ୍ନାଇ ଓ ଏମ୍ଏଫ୍ସି ରାୟବରେଲିରେ ଏଲ୍ଏଚ୍ବି ବଗିର ନିର୍ମାଣ କରାଯାଉଛି। ଆଗକୁ ପ୍ରମୁଖ ଟ୍ରେନ୍ ଗୁଡ଼ିକରେ ଏଲ୍ଏଚ୍ବି ବଗି ଲଗାଇବାକୁ ଲକ୍ଷ୍ୟ ରଖିଛି ଭାରତୀୟ ରେଳବାଇ। Bureau report, news 18 Odia.